सॉक्स खींच खींच के कितना लंबा कर दिया है। क्यों तोड़ेगा? तोड़ेगा बोल रहा हूँ, तो फाड़ेगा। बाप रे सोना, गर्मी में पसीना पसीना हो जाएगा। थोड़ा सा तो टाइट दर्द होगा पैर। देखो ना, या ताकत निकाल रहा है। जल्दी आ, चलो। ये डॉगी बैठा है। नीरो बारी भाभी अभी बोली, मैंने बोला मेरा वो याद नहीं है। बोले सच में? मैंने सच में याद नहीं है मुझे। धन्यवाद, धन्यवाद। डॉगी सुन रहा है कुछ वो।
एकदम स्टेडी।
कान उठा के दिखा होगा। इधर मेरे पीछे पीछे धूप देख रहा है।
इसे कुछ करता है नहीं।
करता तो है नहीं, लेकिन डर लगता है।
हो गया। लीजिए।
बंद कर दो।
पकड़िए।
ତ ଏଠି ମାଛ ଭଜା ଚାଲିଛି, ଏଠି ବି ଭଜା ସରିଲାଣି, ଆଉ ଏଠି ଫୁଲ ବଡ଼ା, ଆଉ ଏଇଟା ତରକାରୀ, ବାସ୍। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 4:20। ବାବା ଚାଲ ଚାଲ, ଟାଇମିଂ है 4:20। ଆଉ ବିଟ୍ଟୁ ରାଜା ପୁରା ରେଡ଼ି ହେଉଛି, ମାନେ ସିଏ ଯିବ ଏବେ ଟ୍ୟୁସନ୍। ଟ୍ୟୁସନ୍ ପାଇଁ ଦେଖନ୍ତୁ, ସେଣ୍ଟ ପାଇଁ ରେଡ଼ି। ଆପଣମାନେ ଜାଣିପାରୁଥିବେ, ଆମ୍ଭମାନଙ୍କ ଟାଇମ୍ରେ ଏମିତି ସେଣ୍ଟ ଫେଣ୍ଟ ନଥିଲା। ଥିଲା ଥିଲା ଥିଲା, କିନ୍ତୁ ଆମକୁ ସାର୍ ମାନେ ପିଟୁଥିଲେ ସଜ ହୋଇକି ଆସିଲେ। କିନ୍ତୁ ଆଜିକାର ଛୁଆମାନଙ୍କୁ ଦେଖନ୍ତୁ। ତ ଚାଲ, ସେ କଥା ପରେ ପରେ ବାବା ଚାଲ। ତ ଏବେ ମୁଁ କ'ଣ କହୁଥିଲି? ହଁ, ଏବେ ହେଲାଣି 4:20। ଚାଲିଲି ଛୁଆକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଆଉ ବିଟୁ ରାଜାକୁ ଏଇଥିପାଇଁ ଆଜି ରେଡ଼ି କରାହେଇଛି, ସେ ଯିବ ଗୋଟେ ପାର୍ଟିକି, ଯେହେତୁ କି ଟ୍ୟୁସନ୍ ଆସିଲେ ସେ ଯିବ। ଆଉ ସେ ଏବେ ପିନ୍ଧି ଦେଉଛି, କାରଣ ଟ୍ୟୁସନ୍ ଆସିଲେ ଟାଇମ୍ ହିଁ ନାହିଁ। ବିଟୁ, ଜଲ୍ଦି ଆ। ତ ମୁଁ ନା ଦ୍ୱିପହର ଠିକ୍ସେ ଶୋଇନି, ମୋତେ ଆଉ ନିଦ ଲାଗୁଛି। ମୁଁ ଏବେ ବାସନ ସବୁ ଧୋଇକି ଏବେ ଖାଇ, ଏବେ ନୁହେଁ, 3ଟା ହେଇନଥିଲା, 2:30 ବେଳେ ମୋ ନିଦ ଭାଙ୍ଗିଗଲା। ମୁଁ 2ଟା ବେଳେ ଶୋଇତେ ଗଲି, 2:30 ବେଳେ ନିଦ ଭାଙ୍ଗିଗଲା। ତ ବାସନ ଧୋଇକି ଆଉ ଶୋଇନି, ଆଉ ମୋବାଇଲରେ କାମ ଚଲେଇଛି ଫୁଲ୍। ତ ମୁଁ ଆଜି ନା ନ୍ୟୁ ଡ୍ରେସ୍ ପିନ୍ଧିଛି, ଦେଖିପାରୁଥିବେ ହେଲା, ନ୍ୟୁ ଡ୍ରେସ୍ ପିନ୍ଧିଛି। କିନ୍ତୁ ଆଜି ମୋର ବହୁତ ବଡ଼ ଖାସ୍ ଦିନ, ଠିକ୍ ଅଛି। କ'ଣ ଖାସ୍ ଦିନ କହିବି ଆଗକୁ ଟିକେ ରୁହ। ମୁଁ କ'ଣ କହୁଥିଲି ଭୁଲିଗଲି। ନ୍ୟୁ ଡ୍ରେସ୍ ପିନ୍ଧିଛି ଏଇଥିପାଇଁ, ବ୍ଲାକ୍ ପିନ୍ଧିବା କଥା ନୁହେଁ, କିନ୍ତୁ ମୋ କତିରେ ଦୁଇଟା ଥିଲା। ମୋତେ ଲାଗିଲା ମୋର ଦୁଇଟା, ଦେଖିଲା ବେଳକୁ ଛୁଆର ଗୋଟେ, କାରଣ ତା ସାଇଜ୍ ମୋ ସାଇଜ୍ ସେମ୍ ହେଇଯାଉଛି। ତ ମୁଁ ଭାବିଲି ମୋ କତିରେ ଡ୍ରେସ୍ ଅଛି, ମୋତେ ଏବେ ବି ନୂଆ ଡ୍ରେସ୍ ଅଛି, ମୁଁ ତାକୁ ଟିକେ ପ୍ରେସ୍ ଫ୍ରେସ୍ କରିବି। ଆଉ ମୋତେ ପାର୍ଟିକି ଯିବା ଅଛି ଛୁଆ ସହିତ, କାରଣ ବିଟୁ ଟିକେ ଟାଇମ୍ ହେଲାଣି, ଆ ମୋବାଇଲଟା ଆସିବ। सोना, हाँ, चश्मा ले गया, चश्मा ले गया क्या? ଚଷମା लेके आ, ଟାଇମ୍ ହେଇଗଲାଣି, ଜଲ୍ଦି ଆ। ତ ଆଜି ଯେହେତୁ କ'ଣ କହୁଥିଲି, ବ୍ଲାକ୍ ପିନ୍ଧିଥାନ୍ତିନି, କାରଣ ମୋ କତିର ଦୁଇଟା ଅପସନ୍, ଗୋଟେ ଥିଲା ମାଟିଆ ମାଟିଆ କଲର୍, ମାଟିଆ କ'ଣ ପାଉଁଶିଆ ପାଉଁଶିଆ କଲର୍ କହିବି, ସେ ଟି ସାର୍ଟଟା ଥିଲା। ମୁଁ ଭାବିଲି ସେଟା ପିନ୍ଧି, ଦେଖିଲା ବେଳକୁ ହେଲାନି ସେଟା, ଛୁଆର, ମୁଁ ଜାଣି ହିଁ ପାରୁନି। ତ ବିଟୁ ରେଡ଼ି ହେଲେ, ବିଟୁ ଲେଟ୍ ହଉ, ଜଲ୍ଦି ଆ। ତ चश्मा मेरे सर के ऊपर है, चश्मा सर, चश्मा मेरे सर के ऊपर है। ତ ଚଷମା ମୋର ଏଠି ଅଛି, ମୁଁ ତାକୁ କହୁ ଚଷମା ନେଇକି ଆ, ତ ଚଷମା ସେ ଖୋଜୁଛି ସିଆଡ଼େ। ଆଇଲୁ ରେ? मिल गया, मिल गया, आजा। हाँ।
ଆ ଜଲ୍ଦି ଆ, ଲାଇଟ୍ ଫ୍ୟାନ୍ ବନ୍ଦ କର। ତ ଯେ ଶୋଇନେ ଭଲ ବି ଲାଗୁନି ମୋତେ। ଟିକେ ଶୋଇବା ହେଲେ ଭଲସେ ଭଲ ଲାଗେ। ତ ଏବେ ଯାଉ ଛାଡ଼ିକି ଆସିଲେ, ବହୁତ କାମ, କପଡ଼ା ପଡ଼ିଛି ବାଲ୍ଟିରେ, ତାକୁ ଫୋଲ୍ଡ କରି ରଖିବି। ଆଉ ବର୍ଥଡ଼େ ପାର୍ଟିକି ଯିବାର ଅଛି, ସାଙ୍ଗର ପୁଅର ବର୍ଥଡ଼େ ଆଜି। ସବୁ ଥର ଏଇ ଟାଇମ୍ରେ ହିଁ ସେ କରେ। ମାନେ ମୋତେ ଲାଗୁଛି ସେ ନା କହିଦେ କଥା ତାର ହଁ ହେଇଯାଏ, କାରଣ ସବୁଥରେ ସେ କହିଲେ ଛୁଆକୁ ପଠେଇବି, ପୁଣି ପୁଣି ଫୋନ୍ କରି କହୁଛି ତୁ ଆସିବୁ। ମାନେ ହଉ ଠିକ୍ ଅଛି। ଆଉ ତା ପାଇଁ ମୁଁ କିଛି ଗିଫ୍ଟ ନେବି ନାହିଁ, ଗିଫ୍ଟ ଅଛି। देख चश्मा। सर के ऊपर है, मैं ढूंढ रहा हूँ। जा चप्पल।
आप वहाँ से बोले सर के ऊपर है।
हाँ, यहाँ पे है सर के ऊपर तो हाँ, वो बंद हो जाता है, खुलता है, बंद हो जाता है इसलिए।
फिर हिला ना।
बिट्टू, इसमें पानी है, इसमें डालो।
डालो, पानी पीना है।
बाबा, 4:30 ଏଇଠି କରିଦେବୁ ତୁ ମତେ।
चलो।
चलो, मैं कैसे जाऊँ? तू जाएगा तो आगे मैं जाऊंगी ना। ତ ମୋତେ ଗିଫ୍ଟ ପ୍ୟାକ୍ କରିବାର ଅଛି, ବହୁତ ସାରା କାମ କରିବାର ଅଛି, ଆଉ ମୋବାଇଲରେ ଢେର ସାରା କାମ କରିବାର ଅଛି। ମୁଁ ଚାହୁଁଛି ମୋତେ ଏତେ ଶକ୍ତି ତ ମୁଁ ଢେର ସାରା କାମ କରେ, କିନ୍ତୁ ଶକ୍ତି ହିଁ ପାଉନି। ତ ଚାଲନ୍ତୁ ତାକୁ ଛାଡ଼ିକି ଆସିବା, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ମୁଁ ଏବେ ଚାଲିଲି। ଆଉ ବାହାରେ କବାଟ ଖୋଲିଲା ବେଳକୁ ନା ଏତେ ଗରମ, ଏତେ ଗରମ ହାୱା ଦେଉଛି ଘର ଭିତରେ ଠିକ୍, ବାହାରେ ବହୁତ ଆଜି ଖରା ବି କଡ଼କ ହେଇଛି। ଆଉ କାଲିର ଯେଉଁ କପଡ଼ା ଥିଲା ମୁଁ ସକାଳୁ ପକାଇ ଦେଇଥିଲି ଆଉ ଶୁଖିଗଲା ଜଲ୍ଦି, ତ ନେଇ ଆସିଲି। ଆଜି ମୁଁ କାଲି ଏ ସୁଜ୍ ଧୋଇଥିଲି, ଆଜି ବିଟୁ ରାଜା କ'ଣ କରିକି ଅଛି ଏ ସୁଜ୍କୁ। ଆଉ ଏଠି ଚାବିଟା ବି ନେଇଯିବା। ବିଟ୍ଟୁ, ଆଜି पढ़ाई जल्दी कर दबू। मैम को बता देना कि मैम, हम आज जल्दी जाएंगे, मामा जल्दी।
अब कभी आते नहीं, आज ऊपर आएंगे।
क्यों?
ऊपर आएगा।
क्यों आएंगे?
आएगा।
आएगा क्यों? पकड़, आएगा क्यों?
आएगा।
पूरा रेडी हो गया आगे, फिर रेडी हो गया। ये मेरे पास है नहीं कुछ रखने वाला।
हम्म।
मेरे पास है नहीं भी, मुझे लगा पॉकेट है, मैं ऐसे कर रहा हूँ। चलो चलो चल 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 चल।
ये पकड़ो।
ତ ଛୁଆକୁ ଛାଡ଼ିକି ଆସିଗଲି। ଏତେ ଗରମ, ନିଆଁ ଟପକୁଛି ଦେଖ। ଆଉ ଗିଫ୍ଟ ପ୍ୟାକ୍ କରିବି ବୋଲି କହୁଥିଲି। କ'ଣ ଗିଫ୍ଟ? ଗିଫ୍ଟ ଗୋଟେ ଅଛି, ମୁଁ ପ୍ୟାକ୍ କରିବା ଗିଫ୍ଟ ଗୋଟେ ଅଛି ନୁହେଁ, ଛୁଆ ଅର୍ଡ଼ର କରିଥିଲା, ସେଇଟା ଥିଲା। ଦୁଇଟା ଆସିଯାଇଥିଲା, ଆଉ ଗୋଟେ ୟୁଜ୍ ହେଇନଥିଲା, ସେଇଟା ଅଛି। ତ ମୁଁ ଭାବୁଛି ସେଇଟା ଦେଇଦେବି ଆଉ ପ୍ୟାକ୍ କରିଦେବି, ନୂଆଟା ଅଛି। ତ ପ୍ୟାକ୍ କେଉଁଥିରେ କରିବି ଜାଣିପାରୁନି, ତା ପାଇଁ କଭର୍ ବି ନାହିଁ। ଆଉ ମୋତେ ମାନେ କ'ଣ କହିବି, କହିବା ମୁଡ଼ ନାହିଁ। ହଁ, ମୁଁ କହୁଥିଲି ଆଜି ଖାସ୍ ଦିନ, ଆଜି ହେଲା ଆମର ଆନିଭର୍ସରୀ। ଆନିଭର୍ସରୀର ଉପରେ ଭାବି ଦେଇଥିଲେ ଗୋଟେ ଘଡ଼ି, ଆଉ ଫାଷ୍ଟର ତ ସେ ଘଡ଼ି ରିଟର୍ନ ସେ ନେଇଗଲେ, ପୁଣି ଗିଫ୍ଟ ଦେଇକି ଗିଫ୍ଟ ନେଇଗଲେ। ହେଲା, ମାନେ କ'ଣ କହିବି, ଗିଫ୍ଟ ଦେଇକି କାହିଁକି ନେଲେ ମୁଁ ଜାଣିପାରୁନି। ସେ କହିଲେ, ମୁଁ କହିଲି ମୁଁ ଆକ୍ଚୁଆଲି ଘଡ଼ି ପିନ୍ଧିନି, କାରଣ ମୋ ହାତ ବହୁତ ପତଳା, ଦେଖିପାରୁଥିବେ, ବହୁତ ପତଳା। ଆଉ ମୁଁ ପତଲା ପତଲା, ଯଦି ମୁଁ କଲେଜ ଟାଇମ୍ରେ ପିନ୍ଧୁଥିଲି ତ ପତଲା ହିଁ ପିନ୍ଧୁଥିଲି, କିନ୍ତୁ ଏବେ ତ ଟୋଟାଲି ପିନ୍ଧୁ ହିଁ ନାହିଁ, କାରଣ ଆବଶ୍ୟକ ନାହିଁ। ଆଉ ଗୋଟେ କଥା ହେଲା, ସେଇସବୁ ଜିନିଷ ଇଣ୍ଟରେଷ୍ଟ ବି ଛାଡ଼ିଗଲାଣି ଧୀରେ ଧୀରେ। ଇଣ୍ଟରେଷ୍ଟ ମତଲବ କ'ଣ, ଇଣ୍ଟରେଷ୍ଟ ହେଉଥିବ ସେତେବେଳେ ସବୁ ଜିନିଷ କରି ଚାଲିଥିବ, ଇଣ୍ଟରେଷ୍ଟ ବଢ଼ି ଚାଲେ। କିନ୍ତୁ ଧୀରେ ଧୀରେ ସେ ଜିନିଷକୁ ମୁଁ ଦବେଇ ଚାଲିଲିଣି, କାରଣ ସେମିତି କ'ଣ କହିବି, ମୌକା କିଛି ଆସେ ନାହିଁ। ଆଉ ସେମିତି ସଉକ ପୁରା କରିବା ପାଇଁ ମୁଁ କ'ଣ କହିବି, ମୁଁ ବି ନିଜେ ଜାଣିନି। ସଉକ ଛୋଟ ବଡ଼ ସଉକ ଥାଏ ନା, ପୁରା କରିଦେବା, ଏ କଥା କିଣିଦେବା, ଭଲ ଲାଗୁଛି, ଏ ଅଛି, ସେସବୁ ସଉକ ମୋର ଅଛି, କିନ୍ତୁ ମୁଁ ସେଇଟା ଫୁଲଫିଲ୍ କରିପାରିନି, କାରଣ ସେ କରିପାରିନି। ହେଲା। ଆଉ ତାପରେ ଗୋଟେ ଥିଲା କି ମୋତେ ସତ କଥା କହିଦେଲେ, ପର୍ସ ମୁଁ କେବେ ଧରିନଥିଲି। ପର୍ସ ମୁଁ ରଖିନି ମୋ ପାଖରେ, ମୋତେ ବଡ଼ ଇଏ ଲାଗେ, ଭାରି ଲାଗେ। ଛୁଆ ହେବା ଠାରୁ ମୁଁ ଧୀରେ ଧୀରେ ପର୍ସ ରଖିବା ଷ୍ଟାର୍ଟ କଲି। ଯେତେବେଳେ ବାହାରକୁ ଯାଉଛି, ଏବେ ପର୍ସ ନେଇକି ଯାଉଛି, ଆଗରୁ ତ ନିଏନି ଟୋଟାଲି। ତ ହଜବେଣ୍ଡଙ୍କ ପକେଟରେ ସବୁ ପର୍ସ ହେଇଥାଏ, ମାନେ ମୋବାଇଲ କତିରୁ ଯାହା ବି ଛୋଟ ଛୋଟ ଜିନିଷଟା ହଜବେଣ୍ଡ ପକେଟରେ ହିଁ ରଖିଦିଏ। ମୁଁ ଆଗରୁ ପର୍ସ ହିଁ ନେଇନି। ତ ସେଇଭଳିଆ କଥା। ତ ଘଡ଼ି ସେ କାହିଁକି ରିଟର୍ନ ଦେଲେ ମୁଁ ଜାଣିନି, ଗିଫ୍ଟ ଦେଇକି ଗିଫ୍ଟ ରିଟର୍ନ ନେଇଗଲେ। ଆଉ ଆଜି ଏତେ ବଡ଼, ମାନେ ମୁଁ ବେଳେ ଭାବୁଥିଲି ସେ କାହିଁକି ନେଇଗଲେ, କହିଲେ ମୁଁ ତୋତେ ଭଲ ଦେବି। ତ ସେଇଟା ଭଲ ଘଡ଼ି ଥିଲା, ଭଲ କମ୍ପାନୀର ଥିଲା, ଟାଇଟାନିୟମର ଥିଲା, ତ ଭଲ ଥିଲା। କିନ୍ତୁ କାହିଁକି ନେଇଗଲେ ମୁଁ ଜାଣିନି, ତାଙ୍କ ଇଚ୍ଛା। ଲେକିନ୍ ଏତିକି କଥା। ମୋର ମନେ ଥିଲା ଯେ ଆଜି ମୋର ଆନିଭର୍ସରୀ ବୋଲି, ସେମାନେ ମନେ ରଖିଲେ। ଆଉ ଗୋଟେ ଭାବି ବି ମୋତେ ହଟ୍ କେସ୍ ଦେଇଛନ୍ତି, ତ ସେଟା ସେପଟୁ ମୁଁ ଦେଖେଇବି ଆପଣଙ୍କୁ। ତ ଏବେ ମୁଁ ଏସେ ବସିଛି, ମୋତେ ନା କ'ଣ କହିବି, ଭଲ ଲାଗୁନି ହେଲା। ତ ଚାଲନ୍ତୁ, ଧୀରେ ଧୀରେ ବସି ମୋବାଇଲରେ କାମ କରିଦିଏ। ସେପଟ ବହୁତ ସାରା କାମ ବି ଅଛି। ଏମାନଙ୍କୁ କିଛି ଆଣି ଖାଇବା ବି ଦେବାକୁ ପଡ଼ିବ। ମାନେ ସେମାନେ ଗିଫ୍ଟ ଦେଇଛନ୍ତି, ତ ମୁଁ ତ ଦେଇପାରିବିନି ଖାଇବା। ମୁଁ ଘରେ ରହିଲେ ବନେଇଦେବି। ମୁଁ ସବୁଥର ମୋ ଆନିଭର୍ସରୀର ମୋ ସାଙ୍ଗର ଛୁଆର ବର୍ଥଡ଼େ, ତ ମୁଁ ସେଠି ହିଁ ସେଲିବ୍ରେଟ୍ କରେ ମୋର ସବୁଥର। ଆଉ ତାକୁ ମୁଁ ଏମାନଙ୍କୁ ଭାବୁଛି ମିଠା ଡବା ଯେଉଁ ଆସେ, ସେଇଟା ଗୋଟେ ଗୋଟେ ଦେଇଦେବି। ଆଉ ଉପର ଭାବି ଟିକେ ଅଧିକା ଦେବି ମିଠା ଡବା ସହିତ ମୋମୋଜ ବଗେରା ସବୁ ଦେଇଦେବି ଉପର ଭାବିକି, ବାସ୍। ଆଉ ଆମ ସାଇଡ଼୍ର ଯେଉଁ ଉପରେ ଅଛନ୍ତି, ସେଟାକୁ ଉପର ଭାବି ମୁଁ କୁହେ। ଆଉ ଗୋଟେ ଅନର୍ ସାଇଡ଼୍ର ଯେଉଁ ଉପରେ ଅଛନ୍ତି, ସେଟା ମୁଁ କୁହେ ଅନର୍ ସାଇଡ଼୍ର ଉପର ଭାବି ତାଙ୍କୁ ଏଇଭଳିଆ କୁହେ। ମୁଁ କୁହେ ବୁଢ଼ା ଉପର ଭାବି, କାରଣ ଚିନି ବେକରକୁ। ତ ତାଙ୍କୁ ବି କିଛି ଦେବାକୁ ପଡ଼ିବ। ଆଉ 6ଟା ବେଳେ ଛୁଆକୁ ଟ୍ୟୁସନ୍, ଛୁଆକୁ ତ ରେଡ଼ି କରି ପଠେଇଥିଲେ, ଆସିଲେ ଖାଲି ଟିକେ ରେଡ଼ି ହେବ, ମୋ ପଳେଇବ ମା ଛୁଆ। ତାପରେ ଗିଫ୍ଟ ପ୍ୟାକ୍ କରିବାର ଅଛି, ଇଏ କରିବାର ଅଛି, ବହୁତ କାମ। ଏଇଠି 5ଟା ହେଇଗଲାଣି, ଆପଣଙ୍କ କଥା ହେଇଯାଏ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ହେଲା। ତ ଏବେ ହେଲାଣି 5:30। ଏଠି ଫ୍ୟାନ୍ଟା ବନ୍ଦ କରି ଆଉ ମୁଁ ଏବେ ନା ଆଇରନ୍ କରୁଥିଲି, କାରଣ ଛୁଆର ଗୋଟେ ଗଞ୍ଜି ବି ରହିଗଲା। ଗଞ୍ଜିଟା ଆଉ ଛୁଆ ଡ୍ରେସ୍ଟା ଏଇଠି ଧୋଇକି ଶୁଖେଇ ଦେଇଥିଲି, କାରଣ ଶୁଖି ଯାଉଛି, ଗରମ ଏତେ ହେଇଛି। ତ ଛୁଆର ସ୍କୁଲ ଡ୍ରେସ୍, ତାଙ୍କର ଅଫିସ୍ ଡ୍ରେସ୍ ସବୁ ଆଇରନ୍ କରିଦେଲି। ଆଉ ମୋତେ ଆଜି ପିନ୍ଧିକି ଯେଉଁଟା ଯିବ, ସେଇଟା ବି ଆଇରନ୍ କଲି, କାରଣ ମୁଁ ସେଦିନ ଯେଉଁ ମୁଁ ଆପଣଙ୍କୁ ଦେଖେଇଛି କି ମୁଁ ନେଇକି ଆସିକି ଧୋଇ ଦେଇଥିଲି, କାରଣ ସେଇଟା ଯେଉଁ କଲର୍ ଟିକେ ଲାଗିଯାଇଥିଲା। ତ ମୁଁ ଏଠିକି ଆସିଲି, ଛୁଆର ଗିଫ୍ଟ କଥା କହିବିନି, ସିଏ ଯେଉଁଟା ଅର୍ଡ଼ର କରିଥିଲା ଇରେଜର୍ ବାଲା, ମାନେ ଏଇଟା କ'ଣ ବ୍ୟାଟେରୀ ବାଲା କି କରେଣ୍ଟ ବାଲା ମୁଁ ଜଣା ନାହିଁ। ସେଇଟା ମୁଁ ଖୋଜୁଛି ଆଉ ସେଇଟାକୁ ଗିଫ୍ଟ କରିବି। ସେଟା କେଉଁଠି ରହିଲା ବି ମୁଁ ଜାଣିପାରୁନି, କାରଣ ସେଇଟା ପଡ଼ି ପଡ଼ି ଖରାପ ହେଇଯିବ, କେହି ଛୁଆ ତ ୟୁଜ୍ କରିଦେବେ। ଏଠି କଲର୍ ବି ଗୋଟେ ପଡ଼ିଛି, କଲର୍ ଅଛି। ବସି ପଡ଼ିବ ଭାଇ, ମୁଁ କାଢ଼ି ସାରା ଆପଣ ତାକୁ ଦେଖୁଛି। 5:30 ହେଇଗଲାଣି, ଆଉ କାମ କ'ଣ କରିବି ମୁଁ ବି ଜାଣିପାରୁନି। ଏତେ ମୋତେ ଆଖି ବହୁତ କାମ ଦେଖାହେଉଛି, କାରଣ ମୁଁ ଯିବି ପୁଣି ମିଠା ଫିଠା ଆଣିବି, ଏମାନଙ୍କୁ ସମସ୍ତଙ୍କୁ ଦେବି। ତ ଚାଲନ୍ତୁ ଦେଖିବା କ'ଣ। ବହୁତ ଗରମ, 6ଟା ଏତେ ବସିଲାଣି, ମୋ କାମ କିଛି ହେଇନି। ଏତେ ରାଗ ଲାଗୁଛି ମୋତେ ନା, କାରଣ ଯେଉଁ ଗିଫ୍ଟଟା ମୁଁ ଦେଖୁଥିଲି, ସେ ଗିଫ୍ଟ ନା ମୋ ଛୁଆ ତା ଉପରେ କଭର ମାନେ ଏତିକି ଟିକେ ଉଠି ଯାଇଛି, ତ ସେ ପାଇଁ ତାକୁ ଦେଇପାରିବିନି, ଖରାପ ଲାଗିବ। ତ ମୋତେ ପୁଣି ଯିବାକୁ ପଡ଼ିବ, ମିଠା ଆଣିବାକୁ ପଡ଼ିବ, ଗିଫ୍ଟ ଆଣିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ। ମୁଁ ଯେଉଁଟାକି ମୁଁ ପସନ୍ଦ କରେନି ବାହାର କାମ କରିବା। ମୁଁ ଘରେ ଖାଇବି, ଶୋଇ ଉଠି, ଘରେ ଯେତେ କଷ୍ଟ ଘରେ ହିଁ କରିବା ପସନ୍ଦ କରେ। ଆଉ ମୁଁ ବାସନ ଫାସନ ବି ଆଜି ରଖିନି କିଛି, କ୍ଷୀର ବି ବସେଇନି। ଆଉ ରାତି କିଛି ସେମିତି ପ୍ରୋଗ୍ରାମ୍ ତ ନାହିଁ। ପଖାଳ ଭାତ ବଳିଥିଲା, ପଖାଳ ମାନେ କାଲି କରିଦେଇଥିଲି, ଆଜି ବି ବଳିଛି। ଆଉ ଜଣେ କହିଲେ ରାତିରେ ଆଜି ପଖାଳ ଖାଇବ। ତ ରାତି ଡାକରା ତ ସିଆଡ଼େ ଅଛି, ଖାଇବେ କି ନାହିଁ ମୁଁ ବି ଜାଣିନି, କାରଣ ସିଏ ଦିଏ ସବୁଥର ଖାଇବା ଆଉ ଇଏ ଖାଆନ୍ତି, କିନ୍ତୁ ବେଳେବେଳେ ହୁଏ ନା ମୁଡ଼୍ ହିସାବର, ତ ଇଏଙ୍କ ମୁଡ଼୍, ଖାଇବେ ନ ଖାଇବେ କହିହେବନି। ମୋତେ ଆଳୁ ଫାଳୁ ସିଝେଇକି ଟିକେ ଯିବାକୁ ପଡ଼ିବ, କାରଣ କିଛି ନହେଲେ ଆଳୁ ରହିଗଲେ ନା, ଆଳୁ ଚକଟା ଫିର୍ ବି ମୋତେ ଭଜା ଭଜି ଯାହା ହେଲେ କିଛି କରିବାକୁ ପଡ଼ିବ। ଖାଇବା ସେମିତି ମତଲବ ସେମିତି ଆଡ଼ଜଷ୍ଟ କରିକି ଖାଇବା କେବେ ଖାଇପାରିବେନି। ତ ଦେଖିବା କ'ଣ ହେଉଛି। ମୁଁ ଏବେ କ୍ଷୀର ବସେଇବି, ବସେଇବିନି, ମୁଁ ଥକିଗଲି, ଗରମ ଏତେ ହେଉଛି। ସେଥିରେ ପ୍ରେସ୍ କଲି, ଇଏ କଲି, ଖାଲି ମାଛ ମାଛ ସ୍ମେଲ୍ ହେଉଛି। ଆଉ ମାଛ ଯେ ଆଇଥିଲା, ମୁଁ ନେଇକି ଡଷ୍ଟବିନ୍ ବି ଫିଙ୍ଗିକି ଆସିଲି, କାରଣ ମାଛ ରହିଲେ ସ୍ମେଲ୍ ବଡ଼ ପଡ଼ୁଛି। ତ ମୋତେ ଆଜି ଏତେ ଗରମ ହେଉଛି ନା, ଆଉ କ'ଣ ରେଡ଼ି ହେଇକି ଲୋକ ଯାଉ, ମାନେ ବାହାଘର କ'ଣ କରୁଛନ୍ତି ଲୋକ। ସୁନା ରେଟ୍ ଯାହା ହେଲା ଯେମିତି ବଢ଼ୁଛି, ଗରମ ତା ତିନି ଡବଲ ବଢ଼ୁଛି। ମାନେ ଲୋକ କ'ଣ କରିବ କିଛି ଜାଣି ହେଉନି। ଆଉ ବାହାଘର ଡାକରା ବି ଆମର ବି ଅଛି, କିନ୍ତୁ ଗରମର ମେନ୍ ଟେନସନ୍ ପିନ୍ଧିବୁ କିସ, ମେନ୍ ଟେନସନ୍ ସେଇଆ, ପିନ୍ଧିବୁ କିସ। ତ ସତ କଥା କହିବାକୁ ଗଲେ ମୋତେ ଟୋଟାଲି ଇଚ୍ଛା ହିଁ ନାହିଁ। ଆଉ କ'ଣ କହିବି, ଜୀବନଟା ଏମିତି ନା, ସବୁ ଜିନିଷ। ମୁଁ ଏ ସାଙ୍ଗେ ଭାବୁଥିଲି ଗିଫ୍ଟ ଅଛି, ଗିଫ୍ଟ ଦେଇଦେବି, ପଇସା ମୋର ବଞ୍ଚୁ, ପଇସା ବଞ୍ଚିବାର ନାଁ ଧରୁନି, ଯୋଉ ଗୋଟେ ହେଲେ ଖର୍ଚ୍ଚ ହେଇଯାଉଛି। ଆଉ ମୋ ହଜବେଣ୍ଡ ଆଜି ପଇସା ଦେଇଥିଲେ, କହିଲେ ରଖ, ବାହାଘରିଆ ଯିବା। ମୁଁ କହିଲି ବାହାଘରିଆ ଯିବା, ପଇସା ଦେଇଥିଲ ଯେ ମୋତେ। ଆଉ ବାହାଘର ଏମିତି ସେମିତି ବାହାଘର, ବହୁତ ଭଲ ବାହାଘରିଆ ମାନେ କହୁଛନ୍ତି ଇଏ, ମୁଁ ଜାଣିନି କି ମାନେ ଭଲ ବାହାଘର କ'ଣ ଲୋକ ଟିକେ ଷ୍ଟାଣ୍ଡାର୍ଡ଼ ବାଲା ତ ସାୟଦ ଭଲ ହେଇପାରେ, ସାୟଦ ଭଲ ହେଇପାରେ। ମୁଁ ସେଇଟା ଗ୍ୟାରେଣ୍ଟି, କାରଣ ଲୋକ ଷ୍ଟାଣ୍ଡାର୍ଡ଼ ଥାଇକି ବି ଖର୍ଚ୍ଚ କରିବା ପାଇଁ ଚାହାନ୍ତିନି। ତ ଚାଲନ୍ତୁ, ମୁଁ ବସିକି ଏବେ ରେଷ୍ଟ କରିବି। କ୍ଷୀରଟା ବସେଇ ଦିଏ, ତାପରେ ଯିବି ଛୁଆକୁ ଆଣିଦେ କ୍ଷୀର। ନହେଲେ ଆଜି ଲାଇଟ୍ ଟିକେ ଅଛି, ପାଣି ଅଛି, ଟେନସନ୍ ନାହିଁ, ଆଜି କାମ ବି ନାହିଁ। ହେଇଯାଏ ବେଳେବେଳେ ନା, କେତେବେଳେ କାମ ଆସିଯାଏ, କେତେବେଳେ କାମ ଆସେନି। କିନ୍ତୁ ଗୋଟେ କଥା, ଗରମ ଦିନ ଲାଇଟ୍ କାଟିଲେ, ପାଣି କାଟିଲେ ମଣିଷ ବଞ୍ଚିପାରିବନି। ଯାହାର ଅଭ୍ୟାସ ହେଇଗଲାଣି ଯେମିତି ରହିବାର ନା, ତ ସେ ମଣିଷ ସେମିତି ହିଁ ରହିବ। ତ କ୍ଷୀର ବସେଇଲି, କ୍ଷୀର ମୁଁ ଉତୁରେଇ ଯିବି, ଛୁଆକୁ ରାତିର କ୍ଷୀର ପିଇତେ ଦେଇଦେବି। ଆଜି ମା ମୁଁ ବି ଲେଟ୍ର ଖାଇବା ହେଇଛି, ମୋତେ ଖାଲି ମାଛ ମାଛ ସ୍ମେଲ୍, ଆଉ ଘରଟା ପୁରା ମାଛ ସ୍ମେଲ୍ ହେଉଛି। ତ କ୍ଷୀର ଉତୁରିବ, 6ଟା ହେଇନି, 10-15 ମିନିଟ୍ କ୍ଷୀର ଉତୁରି ପଡ଼ିବ। ତ ଚାଲନ୍ତୁ, ଲାଇଟ୍ ଫାଇଟ୍ ବନ୍ଦ କରିବା, ଏବେ ବସିକି ପୁଣି ଟିକେ କାମ କରିବା। ମୁଁ ମାନେ ଗୋଟେ ମିନିଟ୍ ଛାଡ଼ୁନି, ଯାହା ହେଲେ ଯେମିତି ହେଲେ ହାତରେ ମୋବାଇଲ ରହୁଛି, ମାନେ ଦେଖେ ମୋତେ ଇଚ୍ଛା ହେଉଛି ସବୁ ଦେଖା ଦେଖି କରି, କିନ୍ତୁ ମୁଁ ନା, କାମ ବହୁତ ଜରୁରୀ, ସେ ହଉ ନ ହଉ ଯେତିକି ପାରିବି କରିଚାଲିଥିବି। ମୁଁ ଆଗେ ବସି ପଡ଼େ। ଆଉ ମୁଁ ଆଣିଥିଲି ତକିଆ କଭର ଫଭର ପୁରିବା ପାଇଁ, ମୋର ଆଉ ବଳ ଅଛି ମୁଁ ପୁରେଇବି, ଆଉ ବଳ ନାହିଁ। ଫ୍ୟାନ୍ ଦିଏ ବସେ। ତ ଏବେ ଆସିଲୁ ମାର୍କେଟରୁ, ଏବେ ଆଣିଲି ଗିଫ୍ଟ ଆଣିଲି, ମିଠା ଆଣିଲି। ଏବେ ହେଲାଣି 7ଟା, ସେ ଡାକିଲା 7ଟା। ମୁଁ ଆଗେ ଟିକେ ଥଣ୍ଡା ହୁଏ। ହଁ, ଖାଲି ଆଉ ତାକୁ ବି ନେଇକି ଆସିଲି। ପୁରା ଦେଖନ୍ତୁ ଝାଳରେ ବୁଡ଼ୁଛି। ମୁଁ ଏସି ଚଲେଇବି ଆଗେ, କ'ଣ କରିବି, ରେଡ଼ି ହେଇସାରି ମିଠା ଫିଠା ତାଙ୍କୁ ଦେଇଦେଇକି ଗିଫ୍ଟ ମୁଁ। ଏସି ରିମୋଟ୍ କାହିଁ? ଏସି ରିମୋଟ୍, ହଁ। ଗିଫ୍ଟ କ'ଣ ଆଣିଲି କହୁଛି। ଗୋଟେ କପ୍ ଆଣିଲି, ଛୋଟଟା, ଛୋଟ ନୁହେଁ, ବହୁତ ବଡ଼ କପ୍, ଭଲ କପ୍ଟା, ବହୁତ ମାନେ ଭଲ ଦେଖାହେଉଛି। ଆଉ ଗୋଟେ ଗିଫ୍ଟ କି ଥିଲା ବି ନାହିଁ, କ'ଣ ଆଣି ଭାବି ପାରିଲି, କପ୍ ମୋତେ ଠିକ୍ ଲାଗିଲା, ମୁଁ ନେଇ ଆସିଲି। ଆଉ ଯାହା ଥିଲା ବହୁତ ସବୁ ହାଇ ରେଟ୍ ଥିଲା। ଆଉ ତାର ଝିଅ ଅଛି, ତା ଝିଅ ପାଇଁ ଗୋଟେ ଛୋଟିଆ କ୍ୟୁଟ୍ ପର୍ସଟା ଆଣିଲି, ବହୁତ ସୁନ୍ଦର ଦେଖ ସେ ପର୍ସଟା। ମୁଁ ପ୍ୟାକ୍ କରିଦେଇ, ନହେଲେ ଆପଣମାନେ ଦେଖେଇ ଦେଇଥାନ୍ତି। ମିଠା ବି ନେଇ ଆସିଲି। ତ ମୁଁ ଏବେ ନା ଟିକେ ଥଣ୍ଡା ହେଇକି ଫଟାଫଟ ରେଡ଼ି ହେଇଯିବି, 7:30 ବାହାରି ଯିବି, କାରଣ ଜଲ୍ଦି ବି ପଳେଇ ଆସିବି ନା। ତ ମୁଁ କେମିତି ଝାଳ ଭଳିଆ ଚୁଟିକି ନା ଏମିତି ଅଧା ଗୁଣ୍ଡା ହେଇକି ଯାଇଥିଲି, କାରଣ ମୁଁ କହିଲି ଛୁଆ ଲେଟ୍ ହେଇଯିବ। ହଁ, ଆଉ ବିଟୁ ରାଜା ଏଠି ସନ୍ଧ୍ୟା ଦେବ। ସେଠି ଦୀପ ଆମର ଜଳେଇ ଦେବୁ ଏଇଟା।
हाँ।
ଏଇଟା ଦୁ ଆମର ଜଳେଇ ଦେ।
यहाँ पे।
ଆଉ ସେଠି ଦୀପ ଦେଖ ଅଛି, ପାଣି ତେଲ ଅଛି ତା ଦେହର। ତ ମୁଁ ଆସି ପହଞ୍ଚିଲି, ମୁଁ ଭାବିଲି ଜୁତା ସାଇଡ୍ କର, ସେଠି ଜଳେ ଦୀପଟା ନେଇ ଆ, ନେଇ ଆସି ଜଳା।
लकड़ी।
ଲକଡ଼ି ଦଉଛି ର, ଛିଡ଼ା ହେଇଠି। ତ ଏଇଠି ଦେଖନ୍ତୁ, ଏଇଟା ଗିଫ୍ଟ, ଏଇଟା ମିଠା। ପାଇଲୁ? ଜଲ୍ଦି ଆ।
हो गया।
ते देखो, ये उठ नहीं जाएगा, वो लकड़ी सही नहीं है। दिया यहाँ से ले गया। हाँ।
अरे ये ना इसको, ये देखो पूरा जल गया, फिर से क्या जला, ये पूरा वापस बनाना पड़ेगा।
क्या बनाना पड़ेगा? दिया दिया जब आती है ना, उसको थोड़ा ऐसे दबा देना और वहां से देख लकड़ी मिल जाएगा। तो जल्दी आ, गरम एते हो रही होनी।
जाइए, ये देखो, ये डबल खुला।
ଏସି ଖୋଲା ଅଛି। ତ ମୁଁ ଆସିଗଲି ଆଉ ଏବେ ରେଡ଼ି କ'ଣ ହେବି ଗରମର ଚୁଟି ମେନ୍ ଗ୍ଲାସ୍ ଚୁଟିକି ଗରମର କ'ଣ କରିବୁ ଏ ବାପରେ ବାପ, ବହୁତ ଗରମ। ତ ମୁଁ ରେଡ଼ି ହେଇଛି, ମାନେ ଲିପଷ୍ଟିକ୍ ଲଗାଇଛି, ଆଉ କିଛି ହେଇନି। କାଜଲ ଫାଜଲ ଟିକେ ଲଗେଇ ଭାବୁଛି, କାରଣ ସେମାନେ ସବୁ ହେଇକି ଆସିତେ ଭଲ କାମର। ତ ମୁଁ ଯାଉଛି ଫ୍ରେଶ୍ ହେଇପଡ଼େ, ତାପରେ ମିଠା ଫିଠା ଏମାନଙ୍କୁ ପହଞ୍ଚେଇବି ନା, ଟାଇମ୍ ନାହିଁ ମୋ ପାଖରେ। ତ ସେଠିକି ଗଲେ ସୁଟ୍ କରିପାରିବି କରିବି, ନ ପାରିବି ନାହିଁ। ତ ଆସିକି ଆପଣଙ୍କ ସହିତ ପୁଣି କଥା ହେବି। ତ ଏବେ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଦେଖେଇବି। ଦେଖେଇବି କ'ଣ, ସେଠି ମୋତେ ଲାଗୁନି ମୁଁ କରିପାରିବି ଲାଗେ, ବହୁତ ଭିଡ଼ ରୁହେ ସେଠି, ମାନେ ତା ଘର ଭିତରେ ନା ଏତେ ଲୋକଙ୍କୁ ଡାକି ଦେଇଥାଏ, ବହୁତ ଭିଡ଼। ତ ଚାଲନ୍ତୁ, ତ ମୁଁ ରେଡ଼ି ହେଇସାରିଲିଣି, ସମସ୍ତେ ମିଠା ଗୋଟେ ଦେଇଦିଏ। ଆଉ ଦେଖନ୍ତୁ ମୋ ଲୁକ୍ ହେଲା। ଆଉ ମୁଁ ନା ମେଡ଼ିସିନ ଆଣିଥିଲି କାଲି ନା କହୁନି, ମୁଁ ମେଡ଼ିସିନ ହିଁ ପାଉନି କେଉଁଠୁ କି ମୋତେ ମୁଣ୍ଡ ପେନ୍ ହେଇଗଲାଣି ଧୀରେ ଧୀରେ। ତ ଆସିଲେ ବହୁତ ଜୋର ହେବ, ତ ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ ସବୁବେଳେ ମେଡ଼ିସିନ। ଆଉ ମୁଁ ଏବେ ରେଡ଼ି ହେଇଯାଇଛି, ଯାଉଛି, 7:30 ହେଇଗଲାଣି।
ଦେଖ ଦେଖ ଦେଖ। ତାକୁ କହିଲି ରେଡ଼ି ହେବା ପାଇଁ। ଏଇଠି ମୋତେ ଥଣ୍ଡା ଲାଗୁଛି ଆଉ ଚୁଟି ଖୋଲା କରୁଛି। ଏତେ ଗରମରୁ କ'ଣ କରିବି ମୁଁ ବି ଜାଣିପାରୁନି। ତ ଚାଲନ୍ତୁ ଯିବା। ଏଇ ଚାଲୁନୁ ତୁ, ଲେଟ୍ ହେଲାଣି।
चल जा।
ତ ଚାଲନ୍ତୁ ଯିବା। ତ ଏବେ ଆସିକି ପହଞ୍ଚିଲି ବେଳେ 10ଟା 15। 10ଟା ବେଳେ ମୁଁ ଆସି ପହଞ୍ଚିଲି। 10ଟା 10ରେ ଆସି ପହଞ୍ଚିଲି। ଆସିକି ଟିକେ ଫ୍ରେଶ୍ ହେଇକି ବସିଛି। ଡ୍ରେସ୍ ଚେଞ୍ଜ କରିନି, ଫ୍ରେଶ୍ ହେଇକି ବସିଛି। ମୋ ଫେସ୍ ଏମିତି ହେଇଛି, ମୋ ଲିପଷ୍ଟିକ୍ ଛାଡ଼ୁନି, ମୁଁ କଳା ଛାଡ଼ୁନି। ନିଦ ବହୁତ। ଖାଇବା ସେଠି କିଛି ଖାଇଲିନି। ଷ୍ଟାର୍ଟିଂର ଦେଇଥିଲା କ'ଣ ସମୋସା, କେକ୍ ଆଉ ଚାଉମିନ। ତ ସେଗୁଡ଼ା ତ ଖାଇଲି ନାହିଁ, ମାନେ ଖାଇ ଦେଇଥିଲି ଆଉ ଖାଇବା କିଛି ଖାଇଲିନି, ସବୁ ପ୍ୟାକ୍ କରି ନେଇ ଆସିଲି। ଆଉ ହଜବେଣ୍ଡ ଆଜି ଅଫିସର ପୁଣି ଫସିଗଲେ ସେ।
हाँ।
ସବୁଥର ସେ ଫସୁଛନ୍ତି ପାପା।
अब नहीं आएंगे।
ଫିର ଇଏ ପୁଣି ସେଠି ଜାମ୍ ଲାଗିଛି, ପୁଣି ପଶୁଛନ୍ତି। ଆଉ ଖାଇବା ନେଇ ଆସିଛି।
वैसे मम्मा, इसलिए सोच लेते, जब मैंने कल बोला था ना, पापा जो अभी पापा बोले थे रास्ते में।
ତ ଏବେ ସେ ଆମେ ଖାଇକି ଆସିଲୁ, ମାଛ ଖାଇବାରେ ଆସୁ 10:30, ନିଦ ଆସିଲାଣି। ଖାଇତେ କେହି ଭଲ ଭୋକ, ମାନେ ଭୋକ ହିଁ ନାହିଁ ଆଜି। ତ ମୁଁ ଏଠି ବସିଛି, ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିବି ଆଜି। ହଁ।
से इतना गंदा गिर रहा, पता नहीं आप क्या गिरा।
କେବେ ଦେଖିବେ, ମୁଁ ଗୋଟେ କଥା କହୁଥିବି ତଳେ ସେ 50 ଥର ସେ କଥା ବାହାରିକି କହୁଥିବ। ତ ଯେତେ ଥର ମୁଁ ବୁଝାଏ କିନ୍ତୁ ସେ ବୁଝିପାରେନି।
नहीं।
ସବୁ ପରେ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଆଉ ଦେଖିଲେ କେମିତି କଟିଲା ଦିନ ମୋର। ସବୁଥର ମୁଁ ଏମିତି ହିଁ କାଟେ ମୋର ଆନିଭର୍ସରୀ। ଆଉ
एनिवर्सरी।
ଆଉ ଗିଫ୍ଟ ଦେଇକି ଗିଫ୍ଟ ନେଇଗଲେ ଲୋକ ତାଙ୍କର। ତ ଚାଲ, ଟିଲ୍ ଦେନ୍ ବାଏ ବାଏ। ନେକ୍ସଟ ଗୋଟେ ପୁଣି ଦେଖା।
Catch out, catch.
Bye bye. ଆଜି ମୁଁ ଦେଖନି ପାଣ୍ଡା, ଆଖି ସାରା କଳା କଳା, ନାଲିଆ ନାଲିଆ। ହଁ, ପାଣ୍ଡା।
कहाँ गया?
ବାଏ।